ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା କାହ୍ନା ମାନେ ମୋ ପୁତୁରାର ଜନ୍ମଦିନ ଆଉ ଚାଉଳ ପାସ୍ ହେବ। ପ୍ରଥମତଃ ଚୁଲିରେ ହାଣ୍ଡିକୁ ବସେଇଦେଲି ଆଉ ଘିଅ ଦେଇକି ଟିକେ ଚିନି ପାଗ କରିଦେବା, କାହିଁକିନା ଟିକେ କଲର୍ ଆସିବା ପାଇଁ ଚିନି ଟିକେ ପକେଇଦେଲି। ଆଉ ତାପରେ ପାନ ମଧୁରୀ ଆଉ ଗୁଜୁରାତିକୁ ପକେଇ ଦେଇକି ଛୁଙ୍କଟା କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଛୁଙ୍କ ହେଇକି ସାରିଲାଣି। ପାଣି ଦେଇଦେବା। ପାଣି ଦେଇଦେଲି। ପାଣି ଟିକେ ଗରମ ହେଇଗଲା ବେଳକୁ ଟିକେ ନଖ ଉଷୁମ ଅଛି, ଆମେ ଏଥର ଅମୁଲ ଦେଇଦେବା। ଅମୁଲ ମୁଁ 500 ଗ୍ରାମ ନେଇଛି। ଯେହେତୁ ଆମେ ଅମୁଲ ଡାଇରେକ୍ଟ ନେଇଛୁ, ଭଲସେ ତାକୁ ମେଲ୍ଟ କରିବା, ନଚେତେ ମୁଣ୍ଡା ରହିଯିବ ଆଉ ଛିଡ଼ି ବି ଯାଇପାରେ। ଏଥର ସବୁ ଅମୁଲକୁ ଦେଇଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ମଝିରେ ମଝିରେ ନାଡ଼ୁଥିବା, ନହେଲେ ଉତୁରିଯିବ। ଆଉ ପାଣି ଦେଖ, ଫୁଟିଗଲେ ଆମେ ଚାଉଳକୁ ପକାଇବା। ପାଣି ଏଥର ଫୁଟିଗଲାଣି, ଚାଉଳ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଚାଉଳ ସବୁକୁ ମୁଁ ଧୋଇକି ପକାଇଦେଲି। ଚାଉଳ ତ ଟିକେ ଫିଟିବାକୁ ସମୟ ଲାଗିବ। ଏପଟେ ମୁଁ ଚୁଲି ଜାଳିବାରେ ଲାଗି ପଡ଼ିଲି ଆଉ ସେପଟେ ସେ ଛଣା ଘାଣ୍ଟ କରିବା ପାଇଁ ସବୁ ପରିବାକୁ ଛାଣି ବସିଗଲେ। ଦେଖନ୍ତୁ ସାଙ୍ଗମାନେ, ସବୁ ପରିବାକୁ ଛାଣିଦେଲେ ଆଉ ସେପଟେ ଡାଲମା ବସି। ତିନି ମା ଯାକ ପୁଅର ଜନ୍ମଦିନ କରିବା ପାଇଁ ରୋଷେଇରେ ଲାଗି ପଡ଼ିଛୁ ଧୁମାଧୁମ। ସାଙ୍ଗମାନେ, ଆସନ୍ତୁ ଦେଖିବା, ନହେଲେ ମୋର ପାସ୍ ବି ଲାଗିଯିବ ତଳେ। ଆଉ ଦେଖନ୍ତୁ ସାଙ୍ଗମାନେ, ପାସ୍ ତ ଚାଉଳ ଟିକେ ଫିଟି ଆସିଲାଣି। ଏଥର ଚିନି ପକାଇଦେବା। ଚିନି ଲୁଣକୁ ମୁଁ ଏକା ସାଙ୍ଗରେ ପକାଇଥିଲି, କାହିଁକି ନା ଚିନି ଆଗେ ପକାଇଲେ ଚାଉଳଟା ଫିଟିବାକୁ ଟିକେ ଲେଟ୍ ହେବ। ସେଥିପାଇଁ ମୁଁ ପଛରେ ଚିନି ପକାଇଲି ଆଉ କଲର୍ ବି ଭଲ ଆସିବ ଚିନିଟା ପଛରେ ପକାଇଲେ। କିଛି ସମୟ ନଡ଼ କରିଦେବା ଆମ କ୍ଷୀରିକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ପଛରେ ଗୁଜୁରାତିକୁ ଛେଚିକି ଭଲସେ ପକାଇଦେବା ଆଉ କାଜୁକୁ ବି ପକାଇଦେବା। ଆମର ରେଡ଼ି ହେଇଗଲା କ୍ଷୀରି। ଆଉ ଏଥର ବସେଇଦେବା ଛଣା ଘାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଣ୍ଡିଆରେ ତେଲ ଦେଇଦେଲି ଆଉ ତେଲ ଦେଇସାରିକି ପଞ୍ଚ ଫୁଟଣ ଆଉ ତେଜପତ୍ର ଦେଇଦେଲି ଆଉ ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭଲସେ ନଡ଼ା ନଡ଼ି କରିଦେବା ନାଲ ହେବା ପର୍ଯ୍ୟନ୍ତ। ଆଉ ତାପରେ ବାଟଣ ଦେଇଦେବା, ଅଦା ଆଉ ଲଙ୍କା, ଜିରା। ବାଟଣ ତ ଦେଇଦେଲି। ତାପରେ ମୁଁ ନଡ଼ା ନଡ଼ି କରିବା ଭିତରେ ଆଉ ଜଣେ ଯା ଆସିକି ଦେଖନ୍ତୁ, ସବୁ ଅଟାକୁ ଦଳା ଚକଟା କରିକି 5 କିଲି 7 କିଲି ଖଣ୍ଡେ ଅଟା ଦଳିଦେଲି। ଏପଟେ ଅଟା ଦଳା ଦଳି ସରିଲା ବେଳକୁ ଆଉ ଜଣେ ଯା ତେଲ କଢ଼େଇ ବସି ଅଟା ବାଟୁଳାକୁ ଧରି ବେଲି ଦେଇକି ଛାଣିଦେଲା। ଛାଡ଼ନ୍ତୁ, ସେମାନେ ଯାହା କରୁଛନ୍ତି କରନ୍ତୁ। ଆସନ୍ତୁ ଦେଖିବା ମୋ ତରକାରୀ ଛାଡ଼େ କ'ଣ ହେଲା। ଏଥର ରସୁଣ ଦେଇକି କରି ମସଲା, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଦେଇକି ଭଲସେ କଷି କାଷି ଦେବା। ଆଉ ତାପରେ କଖାରୁକୁ ପକେଇକି ସବୁକୁ ନଡ଼ା ନଡ଼ି କରିଦେବା। ଏଥର ଆସନ୍ତୁ ଦେଖିବା ପୁଅ ମୋର କ'ଣ କରୁଛି। ଏପଟେ ଆମର ଡେକୋରେସନ୍ ଚାଲିଛି। ପୁଅ ମୋର ଡେକୋରେସନରେ ଲାଗି ପଡ଼ିଛି, ଦେଖନ୍ତୁ। ଏ କ'ଣ ହବ? ହାପି ବାର୍ଥଡେ ହବ। ଚୁତାରେ କ'ଣ ପିଟୁଛୁ? ତାର ଚୁତାରେ ପିଟାପିଟି କରିଥାଉ। ଆମେ ଦେଖିବା ଆସନ୍ତୁ, ମୋ ତରକାରୀ ନହେଲେ ଲାଗିଯିବ। ଆଉ ତାପରେ ତରକାରୀ ତ ହେଇଗଲାଣି, ମାନେ ମସଲା ଆଉ ପରିବା ସବୁକୁ ପକେଇଦେଲି ଆଉ ଭଲସେ ନଡ଼ା ନଡ଼ି କରିଦେଲି। ସନ୍ଧ୍ୟା ହେଇଗଲା। ଏଥର ମୋର ହେଇଗଲା ଘାଣ୍ଟ। ଆଉ ତାପରେ ଅମୁଲ ବିଞ୍ଚିଦେଲି ଉପରେ। ତାପରେ ଦେଇଦେବା ଆମେ ଧନିଆ ପତ୍ର। ଏଥର ଛଣା ବଡ଼ିକୁ ଦେଇଦେବା ଆଉ ପ୍ରସ୍ତୁତ କରିଦେଲି ଛଣା ଘାଣ୍ଟ। ଏଥର ଚାଲନ୍ତୁ ଦେଖିବା ଡେକୋରେସନ କେମିତି ଆମ ପୁଅ କରିଛି। ତଳୁ ପୁରା ଉପର ପର୍ଯ୍ୟନ୍ତ ଲିଚୁ ଲଗେଇ ଦେଇଛି। ଯଦି ପୁଅର ଡେକୋରେସନ ପସନ୍ଦ ହେଇଥିବ, ଆପଣ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ବି କରିଦେବେ, କମେଣ୍ଟ କରି ବି ଜଣେଇବେ। ଏଥର ଆସିଗଲା କେକ୍। ଦେଖନ୍ତୁ ସାଙ୍ଗମାନେ, ଉପର ଘରର ଡେକୋରେସନ କିପରି କରିଛି। ବହୁତ ତ ଆମକୁ ଭଲ ଲାଗୁଛି, ଆପଣଙ୍କୁ କିପରି ଲାଗିବ କମେଣ୍ଟ ବକ୍ସରେ ଜଣେଇଲେ ଜାଣିପାରିବୁ। ଦେଖନ୍ତୁ, ସବୁ ସାଙ୍ଗ ପିଲା ଆସିଗଲେଣି ଆଉ କେକ୍ କଟା ଆରମ୍ଭ ହେଇଯିବ। ଏଥର କେକ୍ କଟା ଆରମ୍ଭ ହେଇଗଲା। ଦେଖନ୍ତୁ, ପୁଅର ଜେଜେମା ଟୋପି ଲଗେଇଦେଲେ ଆଉ ତାପରେ କେକ୍ କାଟିଦେଲେ। କେକ୍ କଟା ସରୁ ସରୁ ସମସ୍ତେ ଖାଇବା ପାଇଁ ବସିଗଲେ ଆଉ ସମସ୍ତେ ଖାଇଦେଲେ। ପୁରା ଲାଷ୍ଟରେ ଥିଲୁ, ସମସ୍ତେ ସାଙ୍ଗ ହେଇ ଖାଇଦେଲୁ ଆଉ ପଳେଇ ଆସିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।